ଓଡିଶାକୁ ନେଇ ତାମିଲନାଡୁ ରାଜନୀତିରେ ହଇଚଇ। ତାମିଲନାଡୁ ଯାଏ ପହଞ୍ଚିଲା ଭିକେ ପାଣ୍ଡିଆନଙ୍କ ଝଡ। ମୋଦୀଙ୍କ ବୟାନବାଜିକୁ ନେଇ ତାତିଲେ ଏମକେ ଷ୍ଟାଲିନ। ଚଳିତ ବର୍ଷ ଇଲେକ୍ସନ ମାହୋଲ ଖୁବ୍ ସରଗରମ ରହିଥିବା ବେଳେ ରାଜନୈତିକ ଦଳଗୁଡ଼ିକର ବୟାନବାଜି ସାଧାରଣ ଜନତାଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏଥର ଓଡ଼ିଶାରେ ବିଜେପି ନିଜ ସରକାର ଗଢ଼ିବାକୁ ଜୋରଦାର ଉଦ୍ୟମ ଜାରି ରଖିଛି। ସେଥିପାଇଁ ବିଜେପି ସରକାର ବାରମ୍ବାର ବିଜେଡି ସରକାରଙ୍କୁ ଟାର୍ଗେଟ କରିବା ସହ ଓଡ଼ିଆ ଅସ୍ମିତାକୁ ନିଜର ମୁଖ୍ୟ ପ୍ରସଙ୍ଗ ବନେଇଛି। ଏହି କ୍ରମରେ ବିଜେପିର ଏକ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବୟାନକୁ ନେଇ ଓଡ଼ିଶା ସମେତ ତାମିଲନାଡୁରେ ମଧ୍ୟ ଝଡ଼ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ମୋଦୀ ଏହି ଜନସଭାରେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କଥା ଉଠାଇଥିଲେ। ରତ୍ନଭଣ୍ଡାର ଚାବି ତାମିଲନାଡୁ ଯାଇଥିବା ନେଇ ବୟାନ ରଖିଥିଲେ ମୋଦୀ, ଯାହାକୁ କେନ୍ଦ୍ର କରି ତାମିଲନାଡୁ ଏମକେ ଷ୍ଟାଲିନଙ୍କ ସରକାର କଡ଼ା ପ୍ରତିକ୍ରିୟା ରଖିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ମୋଦୀଙ୍କ ଏହି ବୟାନରେ ତାତିବା ସହ ଆନ୍ଦୋଳନ ମଧ୍ୟ ଆରମ୍ଭ କରିଦେଇଛନ୍ତି। ମୋଦୀଙ୍କ ଏହି ଆକ୍ଷେପକୁ ଏମକେ ଷ୍ଟାଲିନ ରାଜନୀତିରେ ରଙ୍ଗ ଦେଇଛନ୍ତି। ଏନେଇ ତାମିଲନାଡୁରେ ଜୋରଦାର ବିରୋଧ କରାଯାଉଛି। ମୋଦୀଙ୍କ ଏଭଳି ଆକ୍ଷେପଯୁକ୍ତ ବୟାନକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତାମିଲନାଡୁର ସ୍ୱାଭିମାନ ସହ ଯୋଡ଼ିଛନ୍ତି। ଏହାସହ ମୋଦୀ ଦୁଇ ରାଜ୍ୟ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଥିବା କଥା ସେ କହିଛନ୍ତି। ମୋଦୀଙ୍କ ଏଭଳି ବୟାନ ଓଡ଼ିଶା ଏବଂ ତାମିଲନାଡୁ ମଧ୍ୟରେ ଶତ୍ରୁତା ଏବଂ ଘୃଣା ବଢ଼ାଇବ ବୋଲି କହିଛନ୍ତି ଷ୍ଟାଲିନ। ଏମକେ ଷ୍ଟାଲିନ ଆହୁରି ମଧ୍ୟ କହିଛନ୍ତି କି ତାମିଲନାଡୁ ଲୋକଙ୍କୁ କଣ ମୋଦୀ ଚୋର ବୋଲି ଭାବୁଛନ୍ତି? ଏହି ପ୍ରସଙ୍ଗକୁ ବଡ଼ କରି ଡିଏମକେ ରାଜରାସ୍ତାକୁ ଓହ୍ଲାଇଛି। ଦଳର ନେତା ଓ କର୍ମକର୍ତ୍ତାମାନେ ଏନେଇ ମୋଦୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ତାମିଲନାଡୁ ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇ ଏମକେ ଷ୍ଟାଲିନଙ୍କ ସହ ବିଜେଡିକୁ ମଧ୍ୟ କାଉଣ୍ଟର କରିଛନ୍ତି। ଭିକେ ପାଣ୍ଡିଆନ କିଏ? ଓଡ଼ିଶାରେ କଣ ଚାଲିଛି? ସେ ଛାୟା ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ଆନ୍ନାମଲାଇ ମଧ୍ୟ ବୟାନବାଜି ରଖିଛନ୍ତି। ଡିଏମକେ ବାହାର ରାଜ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବ କି ବୋଲି ଆନ୍ନାମଲାଇ ପ୍ରଶ୍ନ କରିଛନ୍ତି। ଏପଟେ ବିଜେପି ଭିକେ ପାଣ୍ଡିଆନ ଏବଂ ବିଜେଡିକୁ ଘେରୁଥିବା ବେଳେ ସେପଟେ ମୋଦୀଙ୍କ ବିରୋଧରେ ଡିଏମକେ ବିକ୍ଷୋଭ ପ୍ରଦର୍ଶନ କରୁଛି। ସୋସିଆଲ ମିଡିଆରେ ମଧ୍ୟ ଏନେଇ ବୟାନବାଜି ଚାଲିଛି। ତାମିଲନାଡୁ ବିଜେପି ସେପଟେ ଡିଏମକେକୁ ମଧ୍ୟ ଘେରୁଛି। ଓଡ଼ିଶାର ରାଜନୈତିକ ଝଡ଼ ଏବେ ତାମିଲନାଡୁକୁ ପ୍ରଭାବିତ କରୁଥିବା ଦେଖିବାକୁ ମିଳିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।